Hello friends, good morning. ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି Electrical Borders, Electrical Knowledge in Odia Language। ମୁଁ ଆଜି ଆପଣମାନଙ୍କୁ ପାୱାର ପ୍ଲାଣ୍ଟ ବିଷୟରେ କିଛି କହିବି। ପାୱାର ପ୍ଲାଣ୍ଟରେ କ'ଣ କାମ ହୁଏ, ପାୱାର ପ୍ଲାଣ୍ଟରେ ର ଏମ୍ କ'ଣ, ପାୱାର ପ୍ଲାଣ୍ଟ ଆମର ଦେଶର କାହିଁକି ୟୁଜ୍ ହୁଏ, ମାନେ କ'ଣ ପାଇଁ ଆମ ଦେଶର କ'ଣ କାମରେ ଲାଗୁଛି, ତା'ର ସିଗ୍ନିଫିକାନ୍ସ ବା ତା'ର ଉପକାରିତା, ତା'ର ଇମ୍ପୋର୍ଟାନ୍ସ କ'ଣ ଆମେ ଜାଣିବା। ପାୱାର ପ୍ଲାଣ୍ଟସର କ'ଣ କ'ଣ ମେନ୍ ମେନ୍ ପାର୍ଟସ୍ ରହିଛି, କ'ଣ କ'ଣ ଜୋନ୍ ରହିଛି, ମେନ୍ ମେନ୍ ଜୋନ୍ସ ରହିଛି ଏବଂ ପାୱାର ପ୍ଲାଣ୍ଟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସବୁ ପାରାମିଟରକୁ ମେଣ୍ଟେନ୍ କରାଯାଏ। ଓଭରଅଲ୍ ପାୱାର ପ୍ଲାଣ୍ଟ ବିଷୟରେ ଓଭରଅଲ୍ ନଲେଜ୍ ଗୋଟେ, ଓଭରଅଲ୍ ଭ୍ୟୁ ଗୋଟେ ମୁଁ ଆପଣଙ୍କୁ ଆଜି ଦେବି। ଯେଉଁମାନେ ପାୱାର ପ୍ଲାଣ୍ଟ ବିଷୟରେ ତ କାମ କରୁଛନ୍ତି ସେ ଜାଣିଥିବେ, ଯେଉଁମାନେ କାମ କରିନାହାନ୍ତି ଜାଣିବା ଦରକାର ସେଇଟା। ତ ଆମର ଇଞ୍ଜିନିୟରିଂ ପିଲା ଯେଉଁମାନେ ବିଟେକ୍ କରୁଛନ୍ତି, ତାଙ୍କର ବି ତ ସେମିଷ୍ଟାରରେ ଗୋଟେ ପାୱାର ପ୍ଲାଣ୍ଟ ଇଞ୍ଜିନିୟରିଂ ସବଜେକ୍ଟ ରହୁଛି, କିମ୍ବା ଡିପ୍ଲୋମା ପିଲା ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ପାୱାର ପ୍ଲାଣ୍ଟରେ ରହୁଛି। ତ let start, time waste କରିବାନି। ଦେଖନ୍ତୁ, ଆମ ଦେଶ ହେଉ ବା ଯେକୌଣସି ଦେଶ ହେଉ, ବର୍ତ୍ତମାନ ସିଚୁଏସନରେ ଗୋଟେ ଦେଶର ଉନ୍ନତି କହିଲେ ନର୍ମାଲି ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ପାୱାର ସେକ୍ଟରକୁ ହିଁ ବୁଝାଏ। ହେଲା, ଆପଣ ଡାଇରେକ୍ଟ ଯାଆନ୍ତୁ ବା ଇନଡାଇରେକ୍ଟ ଯାଆନ୍ତୁ, ଯେମିତି ବି ଯାଆନ୍ତୁ, ସବୁ ଜିନିଷ ଟେଣ୍ଡ କରେ ପାୱାର ସେକ୍ଟରକୁ। ହେଲା, ଆପଣ ପେଟ୍ରୋଲ ହିସାବ କରନ୍ତୁ, ଡିଜେଲ ହିସାବ କରନ୍ତୁ, ଟ୍ରାନ୍ସପୋର୍ଟେସନ୍ ହିସାବ କରନ୍ତୁ, ରେଲୱେ ଡିପାର୍ଟମେଣ୍ଟ ହିସାବ କରନ୍ତୁ, ଯାହା ବି କରନ୍ତୁ, ସବୁ ପାୱାର ସେକ୍ଟରକୁ ହିଁ ଟେଣ୍ଡ କରେ। ପାୱାର ସେକ୍ଟର ବିନା ସବୁ ଜିନିଷର, ଆମ ଦେଶର ଉନ୍ନତି କିମ୍ବା ଯେକୌଣସି ଦେଶର ଉନ୍ନତି ଅସମ୍ଭବ। ତ ପାୱାର ଦେଶ ମାନେ ପାୱାର ସେକ୍ଟରକୁ ଯେହେତୁ ଆମେ ଇଏ କରିବା, ତ ଆମେ ଫାଷ୍ଟ ପ୍ରାୟୋରିଟି ଦେବା ପାୱାର ପ୍ଲାଣ୍ଟକୁ। ପାୱାର ପ୍ଲାଣ୍ଟ ଉପରେ ମୁଁ ଆଜି, ପାୱାର ପ୍ଲାଣ୍ଟ ମିନ୍ସ ମୁଁ ଏଠି ଷ୍ଟିମ୍ କଥା କହୁଛି, ଥର୍ମାଲ୍ ପାୱାର ପ୍ଲାଣ୍ଟ କଥା କହୁଛି। ଆମେ ଯଦି ପାୱାର ପ୍ଲାଣ୍ଟ ତ ମାନେ ବହୁତ ପ୍ରକାର ଅଛି ଆମର, ଷ୍ଟିମ୍ ପାୱାର ପ୍ଲାଣ୍ଟ ବା ଥର୍ମାଲ୍ ପାୱାର ପ୍ଲାଣ୍ଟ, ଯେଉଁଥିରେ କୋଇଲା ଜାଳିକିନା ପାୱାର ପ୍ଲାଣ୍ଟ କରିଥାଉ, ଆଉ ହାଇଡ୍ରୋ ପାୱାର ପ୍ଲାଣ୍ଟ ଅଛି, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଅଛି, ୱିଣ୍ଡ ଅଛି, ସୋଲାର ଅଛି। ବର୍ତ୍ତମାନ ସୋଲାର ୱିଣ୍ଡ ଉପରେ ଗଭର୍ଣ୍ଣମେଣ୍ଟ ଅଧିକା ଫୋକସ୍ କରୁଛନ୍ତି, କାରଣ ଯେହେତୁ କୋଇଲା ଦିନକୁ ଦିନ ସରିବାକୁ ଲାଗିଛି, କୋଇଲାର କାପାସିଟି ମାନେ ଆମର ଷ୍ଟୋରେଜ୍ କମି କମି ଆସୁଛି। ବର୍ତ୍ତମାନ ଯେଉଁ ରେଟ୍ରେ ଆମର କୋଇଲା କନଜମ୍ପସନ୍ ହେଉଛି, ଯଦି ମାନେ ଷ୍ଟାଟିଷ୍ଟିକାଲ ଭ୍ୟୁରୁ ସେତିକି ରେଟ୍, ସେଇ ରେଟ୍ରେ ଯଦି କନଜମ୍ପସନ୍ ଚାଲିବ, ମ୍ୟାକ୍ସିମମ୍ 113 ବର୍ଷ କାଉଣ୍ଟ କରାଯାଇଥିଲା, 2014ରେ ଗୋଟେ ସର୍ଭେ କରାଯାଇଥିଲା, 113 ବର୍ଷ ଭିତରେ କୋଇଲା ସରିଯିବ। କିନ୍ତୁ ତଥାପି କୋଇଲା ବିନା, ଯେହେତୁ ଆମ ଇଣ୍ଡିଆର ଯେତିକି ଲୋଡ଼୍ ରହୁଛି, ମୋର୍ ଦାନ୍ 60% କୋଇଲା ଉପରେ ହିଁ ନିର୍ଭର କରୁଛନ୍ତି ବର୍ତ୍ତମାନ ସୁଦ୍ଧା। ଏବେ ସୁଦ୍ଧା ବି ସୋଲାର ଉପରେ ଗଭର୍ଣ୍ଣମେଣ୍ଟ ଅଧିକା ଫୋକସ୍ କରୁଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ସୋଲାରକୁ ଅଧିକା ଫୋକସ୍ ଆମର ଭାରତ ସରକାର 2022 ସୁଦ୍ଧା 200 ଗିଗାୱାଟ୍ ଫୋକସ୍ କରିଛନ୍ତି ମୋଦି ସରକାର ଆମର ଇଣ୍ଡିଆରେ ସୋଲାର ପ୍ୟାନେଲ୍ ବସାଇବା ପାଇଁ। ତ ଏବେ ବି ସୋଲାର ଅଲଗା ସବୁ ପ୍ରାଇଭେଟ୍ ସେକ୍ଟର କମ୍ପାନୀ ଯେମିତି ଟାଟା ହଉ, ଅଦାନୀ ହଉ, ସେମାନେ ମଧ୍ୟ ସୋଲାର ଉପରେ ଅଧିକା ଫୋକସ୍ କଲେଣି ଏବଂ ସୋଲାରକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ସମସ୍ତେ ଟ୍ରାଏ କରୁଛନ୍ତି ଏବଂ ଘରେ ମଧ୍ୟ ସମସ୍ତେ ସୋଲାର ପ୍ୟାନେଲ୍ ୟୁଜ୍ କଲାଣି। ରୋଡ଼ ସାଇଡ଼୍ରେ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ସୋଲାର, ସବୁ ସୋଲାର ଲାଗିଲାଣି। ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛନ୍ତି ଆଉ ଲୋକମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ହେଲେଣି, କାରଣ ସୋଲାରରେ ବର୍ତ୍ତମାନ ପର୍ ୟୁନିଟ୍ ସୋଲାର ଏବଂ କୋଲ୍ ନର୍ମାଲି ଏବେ ଆଉ ଅଳ୍ପ ଦିନ ଭିତରେ ପାଖାପାଖି ପର୍ ୟୁନିଟ୍ ସେମ୍ ଇକ୍ୱାଲ୍ ଲେବୁଲ୍ ଆସିଗଲାଣି। ହେଲେ ଜଷ୍ଟ ଟିକେ ବାଲାନ୍ସ ଇନବାଲାନ୍ସ ଅଛି। ମାନେ କୋଇଲା ଯଦି ୟୁନିଟ୍ ପିଛା ସୋଲାର ବି ସେତିକି ୟୁନିଟ୍ ପର୍ ୟୁନିଟ୍ ଖର୍ଚ୍ଚ ହେବ, ତେବେ ସୋଲାର ହିଁ ସମସ୍ତେ ୟୁଜ୍ କରିବା, କୋଇଲା ୟୁଜ୍ କରିବାନି। ଠିକ୍ ଅଛି। ତ ସିଏ ସୋଲାର ଗଲା। ଆମେ ଏଠି ମୁଁ ଆଜି ପାୱାର ପ୍ଲାଣ୍ଟ ବିଷୟରେ କହିବା ପାଇଁ ଯାଇଥିଲି, ମୁଁ ସିଆଡ଼େ ପଳେଇଲି, ସରି। ପାୱାର ପ୍ଲାଣ୍ଟ, ହଁ, ପାୱାର ପ୍ଲାଣ୍ଟ କହିବା ତ ମୁଁ ଏଠି କୋଇଲା ପାୱାର ପ୍ଲାଣ୍ଟ କଥା କହିବି। ପାୱାର ପ୍ଲାଣ୍ଟ ସେକ୍ଟରରେ ଆମର ମେନ୍ ହେଉଛି ବଏଲର୍। ଠିକ୍ ଅଛି, ବଏଲର୍।
ନେକ୍ସଟ ହେଉଛି ଟର୍ବାଇନ୍, ନେକ୍ସଟ ହେଉଛି କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ, ନେକ୍ସଟ ହେଉଛି ଆସ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ, ନେକ୍ସଟ ହେଉଛି DWTP ମାନେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଠିକ୍ ଅଛି, ଏଇଗୁଡ଼ା ହେଉଛି ଆମର ମେନ୍ ପ୍ଲାଣ୍ଟ। ଏଇ ଚାରିଟା ହିଁ ମେନ୍ କହିବାକୁ ଗଲେ ହେଲା। ଏଇ ଚାରି ପାଞ୍ଚଟା ଆମର main sector. DM WDM plant ଯେଉଁଟା କହୁଛେ ଆମେ ବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ସେଠି ୱାଟରକୁ ଡିମିନେରାଲାଇଜ୍ କରାଯାଏ। ଆମର ଯେଉଁ ନଦୀରୁ ପାଣି କିମ୍ବା ଯେକୌଣସି ଜାଗାରୁ, ଡ୍ୟାମ୍ରୁ ପାଣି ହେଉ, ଯାହା ବି ହେଉ, ଯେଉଁ ପାଣି ୟୁଜ୍ କରୁଛେ ବଏଲର୍ରେ, ସେ ପାଣିକୁ ଡିମିନେରାଲାଇଜ୍ କରାଯାଏ, ମାନେ ତା ୱାଟରକୁ ଟ୍ରିଟମେଣ୍ଟ କରାଯାଏ। ତାକୁ ଜଷ୍ଟ ଏସିଡ଼ିକ୍ ମାନେ ଆଲକାଲାଇନ୍ ନା ଏସିଡ଼ିକ୍, ତାର ଗୋଟେ ମିନେରାଲ ପ୍ରପର୍ଟି ସବୁ ତାକୁ ହଟେଇକିନା, ଅକ୍ସିଜେନ୍ ଫ୍ରି କରିକିନା, ଗ୍ୟାସ୍ ଫ୍ରି କରିକିନା, ତାକୁ ନର୍ମାଲି ୱିଦାଉଟ୍ ଗ୍ୟାସ୍ ଫ୍ରି, ଯେମିତି କୋରୋଜନ୍ ନ ଲାଗିବ, ସେମିତି ତାକୁ କେମିକାଲ ପ୍ରୋସେସ୍ରେ ତାକୁ ବଏଲର୍ ଭିତରକୁ ଦିଆଯାଏ। ଅଦରୱାଇଜ୍ ବଏଲର୍ରେ ଆମର ଯେଉଁ କଏଲ୍ ରହୁଛି ବା ପାଇପ୍ ସବୁ ରହୁଛି, କଏଲ୍ ରହୁଛି, ସେ କଏଲ୍ରେ ସ୍କେଲ୍ ଫର୍ମେସନ୍ ହେଇଯିବ, ଯାହାଫଳରେ କି ବଏଲର୍ କଏଲ୍ ଖରାପ ହେଇଯିବ, ପ୍ରୋବ୍ଲେମ୍ ଦେଖେଇବ, ହିଟିଂ ଠିକ୍ରେ ଆସିବନି, ଷ୍ଟିମ୍ ଠିକ୍ରେ ଫର୍ମେସନ୍ ହେବନି, ସେସବୁ ପ୍ରୋବ୍ଲେମ୍ ଆସିବ। ତ ସେ ଯାହା ବି ହେଉ, ସେ ହେଉଛି water treatment plant. Water treatment ପ୍ଲାଣ୍ଟରେ ନର୍ମାଲି କେମିଷ୍ଟ ମାନେ ଥାଆନ୍ତି ଏବଂ ତାଙ୍କର କେମିକାଲ ଦ୍ୱାରା ସେ ତା'ର ଅଛି ସବୁ ବହୁତ ପ୍ରକାର ପ୍ରୋସେସ୍ ଅଛି। ରିଭର୍ସ ଅସ୍ମୋସିସ୍ ପ୍ରୋସେସ୍ ଅଛି, ଠିକ୍ ଅଛି। ତାପରେ ଡିଗ୍ୟାସିଫାୟର ସବୁ ରହିଛି, ମାନେ ଗ୍ୟାସ୍ ବିଭିନ୍ନ ପ୍ରକାର। ତାପରେ ଫିଲ୍ଟରିଂ ଅଛି ସବୁ, ଅଲ୍ଟ୍ରା ଫିଲ୍ଟର ଅଛି, ବହୁତ ପ୍ରକାର ଫିଲ୍ଟରିଂ ଅଛି। ତାପରେ ତାକୁ ଗ୍ୟାସିୟସ୍ ଫ୍ରି କରିକିନା ଆମେ ବଏଲର୍ ଭିତରକୁ ଦେଇଥାଉ। ବଏଲର୍ ଫିଡ଼୍ ପମ୍ପ ଗୋଟେ ଅଛି। ବଏଲର୍ ଫିଡ଼୍ ପମ୍ପର କାମ ସେଇଟା ଆମର ବଏଲର୍ ଫିଡ଼୍ ପମ୍ପ ଥାଏ, ସେ ବଏଲର୍କୁ ପାଣି ସବୁବେଳେ ଅନବରତ ଯୋଗାଇଥାଏ ବଏଲର୍ରେ। ତାପରେ ବଏଲର୍ ହେଉଛି କ'ଣ? ବଏଲର୍ ହେଉଛି ଗୋଟେ ସିମ୍ପଲି ଆମ ଶୁଦ୍ଧ ମାନେ ଓଡ଼ିଆରେ କହିବାକୁ ଗଲେ ଗୋଟେ ଆଞ୍ଚ ହେଲା। ଆଞ୍ଚ କିନ୍ତୁ ବନ୍ଦ ଆଞ୍ଚ ବା ବନ୍ଦ ହେଇଥିବ, ତା ଭିତରେ କଏଲ୍ ସବୁ ଅଛି, କଏଲ୍ ଭିତରେ ପାଣି ଥାଏ। ତଳେ ଜୋରରେ କୋଇଲାକୁ ଆମେ ଜଳେଇଥାଉ ଏବଂ ହାଇ ଟେମ୍ପରେଚର୍ ଜଳାଯାଏ କୋଇଲାକୁ। ବିଭିନ୍ନ ପ୍ରକାର ଫ୍ୟାନ୍ ସବୁ ଲାଗିଥାଏ, primary air fan, secondary air fan, ଯାହାଦ୍ୱାରା ଏୟାର ଦେଇକିନି, ହେଭି ଏୟାର ଦେଇକିନି, ବହୁତ ତା'ର ମାନେ ମେଣ୍ଟେନ୍ କରିକିନି, ଏୟାରକୁ ମେଣ୍ଟେନ୍ କରିକିନି ଆମେ ବଏଲର୍ର ତା'ର ଆଞ୍ଚକୁ ଅଧିକା ଜୋରସେ ଜଳେଇଥାଉ, ଯାହାଫଳରେ କି 400-500 ଡିଗ୍ରୀ ଟେମ୍ପରେଚର୍ ପର୍ଯ୍ୟନ୍ତ ବି ଜଳିଯାଏ। ତାକୁ ଏମିତି ଇଏରେ ଜଳାଯାଏ। ସେଇଟା ହେଉଛି ବଏଲର୍। ତ ବଏଲର୍ ବିଷୟରେ ଆଗକୁ ଆହୁରି କହିବା। ତା ବିଷୟରେ ଫାଷ୍ଟ ଜାଣିବା। ଫାଷ୍ଟ ଆମ କ୍ୟାରିୟର ମାନେ ଫାଷ୍ଟ ପାୱାର ପ୍ଲାଣ୍ଟର ଷ୍ଟାର୍ଟ ହେଉଛି କେଉଁଥିରୁ? କୋଇଲାରୁ। କୋଇଲାରୁ ହିଁ ଆସିଲେ ଜଳିବ ନା। କୋଇଲା ଆସିଲା ତ କୋଇଲା କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ ସେଇଟା କହୁଛେ। କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ, କୋଲ୍ରୁ ଆମ ଖଣିରୁ, କୋଇଲା ଖଣିରୁ ପ୍ରଥମେ କୋଲ୍କୁ କେଉଁଥିରେ ଆସେ? ଟ୍ରକ୍ରେ ହେଉ ବା ଟ୍ରେନ୍ରେ ହେଉ, ଯେଉଁଥିରେ ବି ହେଉ ଆସେ, ମାଲଗାଡ଼ିରେ ହେଉ, ଆସିକିନି କୋଇଲା ଗଦାରେ ଗଦା ହେଲା। କୋଇଲା ଗଦାରୁ ତାପରେ ତା'ର ପ୍ରୋକ୍ଲେନର୍ ଅଛି, ଯାହାଦ୍ୱାରା କି ସେ କୋଇଲା କେଉଁଥିରେ ଆସିବ? ବେଲ୍ଟ ସହାୟରେ, ବେଲ୍ଟ ଦ୍ୱାରା ସିଏ ଆସିକିନି ରିକ୍ଲେମର୍ ବା ପ୍ରୋକ୍ଲେମର୍ ଯାହା ବି ସବୁ ଥାଏ, ତା'ର ବିଭିନ୍ନ ପ୍ରକାର ଭେରାଇଟି ପ୍ରକାର ପ୍ଲାଣ୍ଟ, ଭେରାଇଟି ପ୍ରକାର ପ୍ରୋସେସ୍ ଥାଏ। କୋଇଲା ଯେମିତି ବି ହେଉ ବେଲ୍ଟରେ ଆସିବ। ବେଲ୍ଟରେ ଆସିକିନି ଫାଷ୍ଟ କୋଇଲାକୁ ଆମେ କିଛି କିଛି ପ୍ଲାଣ୍ଟରେ କୋଇଲାକୁ ମଧ୍ୟ ମଏଶ୍ଚର୍ ଫ୍ରି କରାଯାଏ। ଆଉ କିଛି କିଛି ପ୍ଲାଣ୍ଟରେ ଯଦି ଭଲ କୋଇଲା ଅଛି, ମଏଶ୍ଚର୍ ଫ୍ରି କରିବା ଦରକାର ପଡ଼େନି, ଡାଇରେକ୍ଟ ତାକୁ ଆମେ କ୍ରସିଂ କରାଯାଏ। ଫାଷ୍ଟ ସ୍କ୍ରିନ୍ରେ ପ୍ରାଇମେରୀ ସ୍କ୍ରିନ୍ ଥାଏ, ସେକେଣ୍ଡାରୀ ସ୍କ୍ରିନ୍ ଥାଏ। ତ ଫାଷ୍ଟ ବଡ଼ ବଡ଼ ଯେଉଁ କୋଇଲା ଗୁଡ଼ା ଅଛି ତାକୁ କ୍ରସିଂ କରାଯାଏ। କ୍ରସିଂ କଲା ପରେ ପୁଣି ସ୍କ୍ରିନ୍ ଥାଏ, ସ୍କ୍ରିନ୍ରେ ତାକୁ ଛଣାଯାଏ କୋଇଲା। ଏମିତି ଭାଇବ୍ରେଟିଂ ସ୍କ୍ରିନ୍ ଥାଏ, ତ ଭାଇବ୍ରେଟିଂ ସ୍କ୍ରିନ୍ରେ ତା'ର ଜାଲି ସବୁ ଥାଏ, ଛୋଟ ଛୋଟ ଦାନା ସବୁ କୋଇଲା ଗୁଡ଼ା ଗଳିଯିବ ଭିତରକୁ ଏବଂ ସେଗୁଡ଼ା ଫାଷ୍ଟ ବଏଲର୍ରେ ପଡ଼ିବ ଏବଂ ବଡ଼ ବଡ଼ ଯେଉଁ ଦାନା ଗୁଡ଼ା ରହିଲା ତାକୁ ପୁଣି କ୍ରସରରେ କ୍ରସିଂ କରାଯିବ। କୋଇଲା କ୍ରସିଂ ହେଲା ପରେ ତାପରେ ତାକୁ ପୁଣି ଏଗେନ୍ ସେଇଭଳିଆ ରିସାଇକେଲ୍ ପ୍ରୋସେସ୍ ହେଇକିନି ଯେ ପୁରା କୋଇଲା ସବୁ ଛୋଟ ଛୋଟ ଦାନା, ତା'ର ମିନିମମ୍ ସାଇଜ୍ 8 mm କି 10 mm, ତା'ର ବଏଲର୍ କାପାସିଟି ନେଇକି ତାକୁ ସେଇ ଅନୁସାରେ ଆମର କୋଇଲାକୁ ଦିଆଯାଏ। ବର୍ତ୍ତମାନ କୋଇଲା ସହିତ ମଧ୍ୟ ଅଲଗା ଏମିତି ବି ହେଲାଣି ସବୁ ଭେରାଇଟି ପ୍ରକାର ବଏଲର୍ରେ କୋଇଲା ସହିତ କିଛି କାଠ ଗୁଣ୍ଡ ମଧ୍ୟ ମିଶାଇ ଦେଉଛନ୍ତି, କିମ୍ବା ଧାନର ଯେଉଁ ଧାନ ବାହାରିଗଲା ପରେ ଅଗାଡ଼ି ଯେଉଁଗୁଡ଼ା ଆମର ରହୁଛି, ସେଗୁଡ଼ା ରାଇସ୍ ସସ୍ କହୁଛନ୍ତି, ସେଗୁଡ଼ାକୁ ମଧ୍ୟ କୋଇଲା ସହିତ ମିକ୍ସ କରିକି ଜଳା ଯାଉଛି କିଛି ପ୍ଲାଣ୍ଟରେ। ମ୍ୟାକ୍ସିମମ୍ ପ୍ଲାଣ୍ଟରେ ବି ଜାଳି ଦିଆହେଉଛି, କାରଣ ସେ ବି ମିଶି ଯାଉଛି କୋଇଲା ସହିତ ଏବଂ ତା'ର କିଛି ତ ମାନେ ଜାଳେଣୀ ଖର୍ଚ୍ଚ କମିଯାଉଛି। ତ ସେ ଯାହା ବି ହେଉ, ତ ଭାଇବ୍ରେଟିଂ ସ୍କ୍ରିନ୍ ଦ୍ୱାରା ତା'ର ଭାଇବ୍ରେଟିଂ ସ୍କ୍ରିନ୍ ଦ୍ୱାରା କୋଇଲା ଆମର ଛୋଟ ଛୋଟ ଦାନା ସବୁ ପାଇଥାଉ ଏବଂ ବଡ଼ ଯାହାଗୁଡ଼ା ସେଗୁଡ଼ା ପୁଣି କ୍ରସିଂରେ ହୁଏ। ଏଭଳି ଭାବରେ ତା'ର କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ ତା'ର ଥାଏ। କୋଲ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟ ଦ୍ୱାରା ଆମେ କୋଇଲା ବଏଲର୍ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥାଉ। ତାପରେ ବଏଲର୍ରେ କୋଇଲା ପଡ଼ିଲା। ବଏଲର୍ରେ ପଡ଼ିଲା ପରେ ବଏଲର୍ରେ କୋଇଲା ତା'ର ଅଛି, DCF ଅଛି, ଡ୍ରାଗ୍ ଚେନ୍ ଫିଡ଼ର ଥାଏ, ଯାହାଦ୍ୱାରା କି ଧୀରେ ଧୀରେ ବେଲ୍ଟ ଦ୍ୱାରା ଧୀରେ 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 ସେ କୋଇଲା ଆମର ଫର୍ନେସ୍ ଭିତରକୁ ପଡ଼େ। ଫର୍ନେସ୍ କ'ଣ? ଫର୍ନେସ୍ରେ କୋଇଲା ଯେଉଁଠି ଜଳାଯାଏ, ତଳେ ବେଡ଼୍ ମ୍ୟାଟେରିଆଲ୍ ଥାଏ, ତା'ର ଲାଇମଷ୍ଟୋନ୍ ମ୍ୟାଟେରିଆଲ୍ କିମ୍ବା ବାଲି ଏମିତି ବି ସବୁ କିଛି ଥାଏ, ଆଞ୍ଚ ଭଳିଆ କରାଯାଇଥାଏ। ତଳୁ ଏୟାର ପମ୍ପିଂ କରିଥାଏ, ଠିକ୍ ଅଛି, ଫ୍ଲୁଇଡ଼ାଇଜ୍ ହୁଏ ଏବଂ ଯାହାଦ୍ୱାରା କୋଇଲା ଭଲରେ ଆମର ଜଳେ। ଯେମିତିକି ଆମେ ଆଞ୍ଚ ଦେଖୁଛନ୍ତି ଆପଣ, ଆଞ୍ଚ କୋଇଲା ଆମେ ଘରେ ଯେଉଁ ହୋଟେଲ ଗୁଡ଼ାକରେ, ଢାବା ଗୁଡ଼ାକରେ ସବୁ ଆଞ୍ଚ କୋଇଲା ଥାଏ, ମଝିରେ ମଝିରେ ତାକୁ ତଳ ଉପର କରିବାକୁ ପଡ଼େ। ସେମିତି ଏୟାର ଦ୍ୱାରା ସିଏ ତଳ ଉପର ଫ୍ଲୁଇଡ଼ାଇଜିଂ ହୁଏ। ମୁଁ CFBC କଥା ବେସିକାଲି କହୁଛି, CFBC boiler କଥା, circulatory fluidized bed combustion boiler, ଯାହାଦ୍ୱାରା କି କୋଇଲା ଆମର ଫ୍ଲୁଇଡ଼ାଇଜ୍ ହୁଏ ଏବଂ କୋଇଲା ଦ୍ୱାରା କୋଇଲା ପ୍ରପର୍ ଭାବରେ ଜଳେ। ତାର ପୁଣି ରିଟର୍ଣ୍ଣ ଲେଗ୍ ଥାଏ ଭେରାଇଟି ପ୍ରକାର। ABC boiler ତାର ଅଲଗା ସିଷ୍ଟମ୍ ଥାଏ, CFBC ବଏଲର୍ରେ ତାର ରିଟର୍ଣ୍ଣ ଲେଗ୍ ଥାଏ। ମନେକର ଯେଉଁ କୋଇଲା ଗୁଡ଼ା ନ ଜଳିଲା କିମ୍ବା ଯେଉଁ ପାର୍ଟିକଲ୍ ଗୁଡ଼ା ଠିକ୍ରେ ନ ଜଳିଲା, ପୁଣି ରିଟର୍ଣ୍ଣ ଆସିବ, ପୁଣି ଆଉଥରେ ଜଳିବ। 100% ଆମେ ଚେଷ୍ଟା କରୁ ଯେମିତି କୋଇଲାର କିଛି ଲସ୍ ନ ଯାଉ, ସବୁ କୋଇଲା ପ୍ରପର୍ଲି 100% କମ୍ବସନ୍ ହେଉ। ତ ସେଇଟା ଦେଖାଯାଏ। ଏବଂ ସେ ଜଳିଲା ପରେ high amount of heat generation ହୁଏ ଏବଂ ଆମର କଏଲ୍ରେ ଯେଉଁ ପାଣି ପ୍ରତି ମୁହୂର୍ତ୍ତରେ ବଏଲର୍ ଫିଡ଼୍ ପମ୍ପ ଦ୍ୱାରା ପାଣି ଆମର ବଏଲର୍ ଭିତରକୁ ଯାଉଥାଏ। ସେ ବଏଲର୍ ଭିତରେ ତାର କଏଲ୍ରେ ପାଣି ପୁରା ଗରମ ହେଇଯାଏ, ଯାହାଫଳରେ କି ଷ୍ଟିମ୍ ଫର୍ମେସନ୍ ହୁଏ ଏବଂ ଷ୍ଟିମ୍ ପୁଣି ଷ୍ଟିମ୍ ହେଡ଼ର୍ ଥାଏ, ଷ୍ଟିମ୍ ହେଡ଼ର୍ରେ ଯାଇକିନି ମେନ୍ ଷ୍ଟିମ୍ ଲାଇନ୍ ଥାଏ। ମେନ୍ ଷ୍ଟିମ୍ ଲାଇନ୍ରେ ଗଲା ପରେ ତାର ପୁଣି ବଏଲର୍ ସବୁ ଜୋନ୍ ଅଛି ଆମର, ସୁପର ହିଟର୍ ଜୋନ୍ ଅଛି, ଇକୋନୋମିକ୍ ଜୋନ୍ ଅଛି, APH zone ଅଛି, ଠିକ୍ ଅଛି, air pre heater zone, economizer zone, ଠିକ୍ ଅଛି। ଏଇସବୁ ଜୋନ୍ ଦେଇକିନି ତାପରେ ବଏଲର୍ ସବୁ ତାର ଷ୍ଟିମ୍ ଫର୍ମେସନ୍ ହୁଏ। ଷ୍ଟିମ୍ ଫର୍ମେସନ୍ ହେଲା ପରେ ଷ୍ଟିମ୍ ଆମର ଯାଇକିନି ଟର୍ବାଇନ୍, ଷ୍ଟିମ୍ ହେଡ଼ର୍ ଥାଏ, ଷ୍ଟିମ୍ ହେଡ଼ର୍ରୁ ସେ ଟର୍ବାଇନ୍କୁ ମେନ୍ ଷ୍ଟିମ୍ ଲାଇନ୍ ଦ୍ୱାରା ଯିବ ଏବଂ ଟର୍ବାଇନ୍କୁ ରୋଟେସନ୍ କରିଥାନ୍ତି, ଯାହାଫଳରେ କି ଆମର ଟର୍ବାଇନ୍ ଜେନେରେଟର୍ ସହିତ କପୁଲ୍ଡ ହେଇଥାଏ। ଜେନେରେଟର୍ ସହିତ କପୁଲ୍ଡ ହେଲା ଫଳରେ ଜେନେରେଟର୍ରେ ସେ ଅଲ୍ଟରନେଟର୍ ଥାଏ। Generator means alternator, three phase synchronous generator ଥାଏ। ସେଟା ତାର ଏକ୍ସାଇଟେସନ୍ ସିଷ୍ଟମ୍ ରଖାଯାଇଥାଏ। ଏକ୍ସାଇଟେସନ୍ ସିଷ୍ଟମ୍ DC ଦ୍ୱାରା ଏକ୍ସାଇଟେସନ୍ କରାଯାଏ ଏବଂ ତା ଦ୍ୱାରା ସେ ଅଲ୍ଟରନେଟର୍ ଯେହେତୁ ଟର୍ବାଇନ୍ ଘୁରେ, ସେଠି ଆମର ଭୋଲ୍ଟେଜ୍ ଜେନେରେସନ୍ ହେଇଥାଏ, ଠିକ୍ ଅଛି, ବା ପାୱାର ଜେନେରେସନ୍ ହେଇଥାଏ। ନର୍ମାଲି ଆମ 11 kV ହିଁ ଜେନେରେସନ୍ ହେଇଥାଏ। ଆମ ଇଣ୍ଡିଆରେ ମ୍ୟାକ୍ସିମମ୍ ପ୍ଲାଣ୍ଟରେ, 90% ପ୍ଲାଣ୍ଟରେ 11 kV ହିଁ ୟୁଜ୍ ହୁଏ। 11 kV ଜେନେରେସନ୍ଟା ଭର୍ସାଟାଇଲ୍ ଏବଂ ସମସ୍ତ ଗ୍ରିଡ଼୍ ମଧ୍ୟ ତାକୁ ମେଣ୍ଟେନ୍ କରେ, ତେଣୁ 11 kV ହିଁ ଆମେ ୟୁଜ୍ କରନ୍ତି। 11 kV generation ହେଇଥାଏ। ତାପରେ ସେଇ ଷ୍ଟିମ୍ଟା ଯେତେ ଟର୍ବାଇନ୍ ପାର ଟର୍ବାଇନ୍ ବୁଲେଇ ସାରିଲା ପରେ ଷ୍ଟିମ୍ ପୁଣି କ'ଣ ହୁଏ, ତା'ର କଣ୍ଡେନ୍ସର୍କୁ ଯାଏ। କଣ୍ଡେନ୍ସର୍ ଦ୍ୱାରା ପୁଣି ACC fan ଥାଏ, ଠିକ୍ ଅଛି, କୁଲିଂ ଟାୱାର ଫ୍ୟାନ୍ କିମ୍ବା ACC fan, surface condenser ଯେଉଁ ପ୍ଲାଣ୍ଟରେ ACC fan ଥାଏ, ACC fan ଦ୍ୱାରା ତା'ର ଷ୍ଟିମ୍କୁ ୱାଟର୍ କନଭର୍ଟ ହେଇଯାଏ। ପୁଣି ଆଉଥରେ ସେଇ ପାଣିକୁ ପୁଣି ଆମେ CRT ଥାଏ, ଠିକ୍ ଅଛି, କଣ୍ଡେନ୍ସଡ ଷ୍ଟୋରେଜ୍ ଟ୍ୟାଙ୍କ, ଯେଉଁଟା CST ବା CRT ତାକୁ କହନ୍ତି। ସେଇ CRTରୁ ପୁଣି ତା'ର CEP ଦ୍ୱାରା ପୁଣି ପାଣି ଆମର ଡିଏରେଟର୍ ଦେଇକିନି HP heater ଥାଏ, HP ହିଟର୍କୁ ଯାଏ ଏବଂ ତାପରେ ସେଇ ପାଣି ପୁଣି ସାର୍କୁଲେଟ୍ ହେଇଥାଏ, ଠିକ୍ ଅଛି। ପାଣି ଯେମିତି ଲସ୍ ଆମର ହୁଏନି, କାରଣ ସେଇ ପାଣି ହିଁ ଆମେ ଥଣ୍ଡା କରନ୍ତୁ, ପୁଣି ସେଇ ପାଣିକୁ ପୁଣି ଆଉଥରେ ୟୁଜ୍, ପୁଣି ଗରମ ହୁଏ ବଏଲର୍, ସେଇଟା ସାର୍କୁଲେଟରୀ ପ୍ରୋସେସ୍ରେ ଚାଲିଥାଏ, ଠିକ୍ ଅଛି। ଏବଂ ବଏଲର୍ଟା ଆମର ରାଙ୍କିନ୍ ସାଇକେଲ୍ ପ୍ରୋସେସ୍ରେ, ଆମର ରାଙ୍କିନ୍ ଯେଉଁ ସାଇଣ୍ଟିଷ୍ଟ ଥିଲେ ତାଙ୍କ ପ୍ରିନ୍ସିପୁଲରେ ବଏଲର୍ ଆମର ଚାଲିଥାଏ। ଏବଂ ବଏଲର୍ ଯେତେବେଳେ ତାର ଧୂଆଁ ଯେଉଁ ହେଲା, ଧୂଆଁଟା କ'ଣ ହୁଏ ଆମର, ଫାଷ୍ଟ ସୁପର ହିଟର୍, ତାପରେ ଇକୋନୋମାଇଜର୍, ତାପରେ ଏୟାର ପ୍ରି ହିଟର୍ ଦେଇକିନି ତାପରେ ESPକୁ ଯାଏ। ESP, electrostatic ପ୍ରେସିପିଟେଟର୍, ଯେଉଁଟା ଆସ୍ ହ୍ୟାଣ୍ଡଲିଂ ପ୍ଲାଣ୍ଟରେ ଥାଏ।
ଇଏସ୍ପିରେ ଆମର ଇଲେକ୍ଟ୍ରୋଡ଼ ସବୁ ଥାଏ। ସେ ଫ୍ଲୁ ଗ୍ୟାସ୍ଟା ବା ଧୂଆଁ ଯେଉଁଟା, ସେ ଫ୍ଲୁ ଗ୍ୟାସ୍ଟା ଆମ ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରେସିପିଟେଟର ଭିତରେ ଦେଇକି ଯାଏ। ତା ଭିତରେ ଇଲେକ୍ଟ୍ରୋଡ଼ ସବୁ ହାଇ ଭୋଲ୍ଟେଜ୍ DC ତାକୁ ଦିଆଯାଇଥାଏ ଟ୍ରାନ୍ସଫର୍ମର ଦ୍ୱାରା। ତ ସେ ଟ୍ରାନ୍ସଫର୍ମରରେ ରେକ୍ଟିଫାୟର ଟ୍ରାନ୍ସଫର୍ମର, ESP ଉପରେ ଆମର ଟ୍ରାନ୍ସଫର୍ମର ସବୁ ଥାଏ, ରେକ୍ଟିଫାୟର ଟ୍ରାନ୍ସଫର୍ମର। ସେ କେବଳ DC ସେ ହିଁ ସପ୍ଲାଏ କରିଥାନ୍ତି, ନେଗେଟିଭ୍ ତାଙ୍କୁ ସପ୍ଲାଏ ଦିଆଯାଏ, ନେଗେଟିଭ୍ ଭୋଲ୍ଟେଜ୍। ଏବଂ ସେ କ'ଣ କରେ ନା ଧୂଳି ଆମର ଧୂଆଁରୁ ଡଷ୍ଟ ପାର୍ଟିକୁଲ୍ ଗୁଡ଼ା ସବୁ ଟାଣିକି ରଖେ। ଏବଂ ତା'ର ହାମରିଂ ସିଷ୍ଟମ୍ ଥାଏ, ସି ରାପିଂ, ଡି ରାପିଂ, ଠିକ୍ ଅଛି। ସେ କ'ଣ କରେ ନା ହାମର ମଝିରେ ମଝିରେ କରିଥାଏ, ଗୋଟେ ମୋଟର ଲାଗିଥାଏ, ସେ ମଝିରେ ମଝିରେ ରଡ଼୍ ଦ୍ୱାରା ହାମର ସବୁ ଲାଗିଥାଏ। ସେ ହାମର ଗୁଡ଼ା ସେ ଇଲେକ୍ଟ୍ରୋଡ଼କୁ ବା ମଝିରେ ମଝିରେ ସମ୍ ଟାଇମ୍ ଇଣ୍ଟରଭାଲରେ ତାକୁ ପିଟେ, ଯାହାଫଳରେ କି ସେ ଡଷ୍ଟ ଗୁଡ଼ା ସବୁ ତଳକୁ ଗଳି ପଡ଼େ ଏବଂ କନଭେଇଙ୍ଗ ହେଇକିନି ପୁଣି ESP ତାର ଭେସେଲ୍ ଥାଏ, ଭେସେଲ୍ ଦ୍ୱାରା କନଭେଇଙ୍ଗ ହେଇକିନି କମ୍ପ୍ରେସର୍ ଥାଏ, କମ୍ପ୍ରେସର୍ ତାକୁ କ'ଣ କରେ, କନଭେଇଙ୍ଗ କରିକିନି ପୁଣି ଆସ୍ ପଣ୍ଡ ହେଉ କିମ୍ବା ସାଇଲୋ ଉପରକୁ ଆମର ପଠେଇଥାଏ। ଏବଂ ସାଇଲୋରୁ ତାକୁ ଡଷ୍ଟକୁ କଲେକ୍ସନ୍ କରିକିନି ବା ଆସ୍କୁ କଲେକ୍ସନ୍ କରିକିନି ତାର ସେଗୁଡ଼ାକୁ ଆସ୍ ପଣ୍ଡକୁ ଦିଆଯାଏ, କିମ୍ବା ଯଦି କୌଣସି ସିମେଣ୍ଟ ପ୍ଲାଣ୍ଟ ଅଛି ତାକୁ ମଧ୍ୟ ଦିଆଯାଏ, ଇଟା ଭାଟି ଅଛି ତାକୁ ମଧ୍ୟ ସେମାନେ କଷ୍ଟମର ହିସାବରେ ତାକୁ ନେଇକିନି ସିମେଣ୍ଟ ପ୍ରଡ଼କ୍ସନରେ ହୁଏ, ୟୁଜ୍ ହୁଏ, ଇଟା ବା ଯେକୌଣସି ଅଲଗା କାମରେ ତା'ର ଲାଗିଥାଏ। ଠିକ୍ ଅଛି। ତ ଇଏ ହେଉଛି normal overview of power plant. ଆହୁରି କହିଲେ ବହୁତ କିଛି ଅଛି କହିବା ପାଇଁ, ତ ଖାଲି ଜଷ୍ଟ ଓଭରଭ୍ୟୁ ଉପରେ କହିଲି। ଆଉ ଯଦି ଯେକୌଣସି ପାର୍ଟ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି ୟା ଫର୍ଦର ଆହୁରି ମଧ୍ୟ, ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆହୁରି ୟା ବିଷୟରେ ଅଧିକା କହିବି। ଖାଲି ଜଷ୍ଟ ଓଭରଅଲ୍ କହିଦେଲି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଲାଇକ୍ କରିବେ ଯଦି ଭଲ ଲାଗିଲା। ଯଦି ଭଲ ନ ଲାଗିଲା କିମ୍ବା କିଛି ପ୍ରୋବ୍ଲେମ୍, କିଛି ଭୁଲ କହିଲି କିମ୍ବା କିଛି କେଉଁଠି ଖରାପ ଲାଗିଲା, ତେବେ ଡିସଲାଇକ୍ ମଧ୍ୟ କରିପାରିବେ। ଭିଡ଼ିଓଟି ଦେଖିବା ପାଇଁ thank you, all the best, have a nice day.